ଆଜି ଗୋଟିଏ ବିଚିତ୍ର ଗୋଟେ ସବଜେକ୍ଟ ବା ଗୋଟେ ବିଚିତ୍ର କଥା ନେଇକି ଆମେ ଆପଣଙ୍କ ପାଖକୁ ଆସିଛୁ ଏବଂ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆପଣ ସବୁବେଳେ ଶୁଣିଥିବେ କନ୍ୟା ସନ୍ତାନକୁ କେହି ନା କେହି କୋଉଠି ନା କୋଉଠି ଛାଡ଼ି ଚାଲି ଯାଇଥାନ୍ତି, କିନ୍ତୁ ଏବେ ରାଜଧାନୀରେ ପୁତ୍ର ସନ୍ତାନକୁ କେହି ଜଣେ ଅଟୋ ପଛରେ ଛାଡ଼ି ନିଖୋଜ ହୋଇଯାଇଛନ୍ତି ଏବଂ ଖାଲି ଛାଡ଼ିକି ଯାଇନାହାନ୍ତି, ସେଠି ଗୋଟେ ନୋଟ୍ ଛାଡ଼ିଛନ୍ତି ଏବଂ କିଛି ବେବି ଫୁଡ୍ ଛାଡ଼ିଛନ୍ତି। ଇଏ କ'ଣ କେଉଁଭଳି ଭାବରେ ବାର୍ତ୍ତା ଦେଉଛି ଏବଂ ଏକଥା କହିଛନ୍ତି ଯଦି ଯିଏ ବି ନେବେ, ଯଦି ସେ ରଖିପାରିବେ ନାହିଁ ତାହେଲେ ଆଉ କାହାକୁ ଦେଇ ଯାଇପାରିବେ, ମାନେ ଏନସିଓର କରିଛନ୍ତି ଯେ କେମିତି ପିଲାଟି ଠିକ୍ ହାତକୁ ଯିବ। କିନ୍ତୁ ତା ବାଦରେ ବି ଛୁଆଟିକୁ ସମସ୍ତ ମୋହ ଛାଡ଼ି କେମିତି ଅଟୋ ଭିତରେ ଛାଡ଼ି ଚାଲିଗଲେ, ଏ ପୁରା ପ୍ରସଙ୍ଗକୁ ନେଇ ଆମର ଆଜିର ଖାସ୍ ଖବର, ଇଏ ସ୍ୱତନ୍ତ୍ର ଉପସ୍ଥାପନା, ଏ ପୁଅର ମା କିଏ। ଆପଣ ସବୁବେଳେ ଶୁଣିଥିବେ ଯେ କନ୍ୟା ସନ୍ତାନକୁ କେହି ନା କେହି କୋଉଠି ନା କୋଉଠି ଛାଡ଼ି ଚାଲି ଯାଇଥାନ୍ତି। ସାମାଜିକ ବ୍ୟବସ୍ଥା ଭିତରେ ଏମିତି ଚିତ୍ର ଆମେ ଅନେକ ଥର ଦେଖିଛେ, ଏଭଳି ଘଟଣା ଅନେକ ବାର ଘଟିଛି। କିନ୍ତୁ ଏବେ ରାଜଧାନୀରେ ପୁତ୍ର ସନ୍ତାନକୁ କେହି ଜଣେ ଅଟୋ ପଛରେ ଛାଡ଼ି ପଳାଇ ଯାଇଛନ୍ତି। ପୁତ୍ର ସନ୍ତାନକୁ ବି ଛାଡ଼ି ଚାଲିଯିବା ନୂଆ ଘଟଣା ନୁହେଁ। ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ଆଜିକାଲି ପୁତ୍ର ସନ୍ତାନମାନଙ୍କୁ ବି ଲୋକମାନେ ଛାଡ଼ି ପଳାଇ ଯାଉଛନ୍ତି ଏବଂ ବହୁତ ଟଣା ଓଟରା ପରେ ବା ଅନେକ ସମୟରେ ଆମେ ଦେଖୁଛନ୍ତି କିଛି ଖବର ମିଳିଥାଏ, କିଛି ଖବର ମିଳିପାରିନଥାଏ। କିନ୍ତୁ ରାଜଧାନୀରେ ଯେଉଁ ଘଟଣା ଘଟିଛି ତାହା ପୁଣି ଥରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି କି ଏଭଳି ମାନସିକତା କ'ଣ ପାଇଁ। ଅଟୋ ପଛରେ ଶିଶୁପୁତ୍ରକୁ ଦେଖି ତାକୁ ନେବା ପାଇଁ ଗତକାଲି ରାତିରେ ପ୍ରତିଯୋଗିତା ଚାଲିଥିଲା। କିଏ କହିଥିଲା ଯେ ମୁଁ ସର୍ବସ୍ୱ ଦେଇଦେବି ପୁଅକୁ ନେବି, ଆଉ କିଏ କହିଥିଲା ଯେ ମୋ ଜମିବାଡ଼ି ସମ୍ପତ୍ତି ସବୁ ଏ ପୁଅ ନାଁରେ କରିଦେବି କିନ୍ତୁ ପୁଅକୁ ନେବି। ଶେଷରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଶିଶୁପୁତ୍ରକୁ ଉଦ୍ଧାର ପରେ ଚାଇଲ୍ଡ ଆଡପ୍ସନ ସେଣ୍ଟରକୁ ନେଇଥିଲା ପୋଲିସ। ସେଠାରେ ବି ଗହଳି ଚାଲିଥିଲା। ଭୋକିଲା ଶିଶୁକୁ କ୍ଷୀର ଖୁଆଇଥିଲେ ଜଣେ ମହିଳା। କେବଳ ସେତିକି ନୁହେଁ, ପୁରା କାହାଣୀ ଯଦି ଆପଣ ଶୁଣିବେ ଆପଣଙ୍କ ଲୁମ ଟାକୁରି ଉଠିବ, କାରଣ ସେ ଅଟୋ ଭିତରୁ ଗୋଟିଏ ହାତ ଲେଖା କାଗଜ ବି ମିଳିଥିଲା ଯେଉଁଥିରେ ଲେଖା ହୋଇଥିଲା ଜୟ ମା ଦୁର୍ଗା ଦେବାୟ ନମଃ, ଯିଏ ପାଇବ ଭଲରେ ରଖିବ, ନହେଲେ ଆଉ କାହାକୁ ଦେଇଦେବ। ଆଉ ସେହି ପିଲା ଏବଂ ଚିଠି ପାଖରୁ ମିଳିଥିଲା କିଛି ଅମୁଲ ଗୁଣ୍ଡ, ଗିନା, ଚାମଚ ଏବଂ ଡ୍ରେସ୍। ତେବେ ପୁରା ଘଟଣା କ'ଣ ଥିଲା ସେ ନେଇ ଆମେ ବି ଆପଣଙ୍କ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସୂଚନା ପହଞ୍ଚାଇଛୁ ଏବଂ ସେଠାରୁ ସିଧାସଳଖ ମୋ ସହଯୋଗୀ ଯେତେବେଳେ ଆପଣଙ୍କୁ ଦେଖେଇଥିଲେ କେଉଁଭଳି ଭାବରେ ସେ ସମୟରେ ଚିତ୍ର ରହିଥିଲା ଏବଂ ଶିଶୁଟିକୁ କିଏ ସେଠାରୁ ନେଇକି ଯିବେ ତାକୁ ନେଇକରି ଗୋଟେ ପ୍ରକାରର କଥାବାର୍ତ୍ତା ଆରମ୍ଭ ହୋଇଥିଲା, ଟଣାଉଟରା ଭଳି ସ୍ଥିତି ରହିଥିଲା। ଯିଏ ଚାହୁଁଥିଲେ ଶିଶୁପୁତ୍ରଟିକୁ ନେବା ପାଇଁ ସେମାନେ ଅନେକ ପ୍ରକାରର ସେଠାରେ କଥା ରଖିଥିଲେ, କିନ୍ତୁ ପୋଲିସ ପିଲାଟିକୁ ଚାଇଲ୍ଡ ଆଡପ୍ସନ୍ ସେଣ୍ଟରକୁ ନେଇଥିଲେ। ସେଠାରେ ପିଲାଟିକୁ କେମିତି ଆଗକୁ ଯାଇକି ତାର ଚିକିତ୍ସା କରାଯାଇପାରିବ, କେଉଁ ଅବସ୍ଥାରେ ସେ ମିଳିଛି ଏବଂ କୁହାଯାଉଛି କି 15 ଦିନର ମାସେ ହେଇଥାଇପାରେ, ଏ ଛୋଟ ଛୁଆଟିର ବୟସ ହେଇଥାଇପାରେ, କିନ୍ତୁ ଅଟୋ ପଛରେ କିଏ ଛାଡ଼ି ଏଭଳି ଭାବରେ ପଳେଇଗଲା ପିଲାଟିକୁ ଏବଂ ଯେତିକି ଜିନିଷ ତା ପାଖରେ ଛାଡ଼ିକି ଚାଲି ଯାଇଥିଲେ, ଅନୁମାନ କରାଯାଇପାରୁଛି ଯେ କେହି ବି ସେ ଛୁଆର ବାପା ହୁଅନ୍ତୁ, ମା ହୁଅନ୍ତୁ ବା କେହି ବି ହୁଅନ୍ତୁ ନା କାହିଁକି, ସିଏ ଏନସିଓର କରିବା ପାଇଁ ଚାହୁଁଥିଲେ ବା ସେ ଜାଣିବା ପାଇଁ ଚାହୁଁଥିଲେ ଯେ ପିଲାଟିକୁ ତୁରନ୍ତ ଖାଦ୍ୟ ମିଳିପାରୁ। ସେଇଥିପାଇଁ ହୁଏତ ଗିନା, ଚାମଚ ଏବଂ ଅମୁଲ ଗୁଣ୍ଡ ଛାଡ଼ିକି ଯାଇଥିଲେ, ଭୁଲି ନଥିଲେ ଏବଂ ତା ସହିତ କିଛି ଡ୍ରେସ୍ ବି ଛାଡ଼ିଥିଲେ। ତେଣୁ ତୁରନ୍ତ ଯେତେବେଳେ ପିଲାଟି କାହାରି ବି ହାତକୁ ଆସିବ, ସେ ତୁରନ୍ତ ଭୋକିଲା ପିଲାଟିକୁ ପ୍ରଥମେ ଖାଦ୍ୟ ଖୁଆଇ ଦଉ, ଏଭଳି ବି ମାନସିକତା ସେ ଲୋକଙ୍କର ରହିଥିଲା। କିନ୍ତୁ କ'ଣ ପାଇଁ ଛୁଆଟିକୁ ଏଭଳି ଭାବରେ ଛାଡ଼ି ଦେଇକି ପଳେଇଗଲେ ଏବଂ ସେ ଜାଗାରେ ଲୋକ ରୁଣ୍ଡ ହୋଇଯାଇଥିଲେ ଏବଂ ଯିଏ ଚାଳକ ରହିଥିଲେ ଅଟୋର ସେ ତାଙ୍କର ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ, ଗାଡ଼ି ସେଠାରେ ରଖିକିରି ସେ ତଳକୁ ଆସିକି ଦେଖିଥିଲେ ଯେ ତାଙ୍କ ଅଟୋ ପଛଆଡ଼େ ଗୋଟେ ଛୋଟ ଛୁଆ ରହିଛି ଯିଏକି କାନ୍ଦୁଛି ଏବଂ ତୁରନ୍ତ ସିଏ ଏ ବାବଦରେ ବି ମଧ୍ୟ ସିଏ ପହଞ୍ଚିବା ଆଗରୁ ଲୋକମାନେ ବି ମଧ୍ୟ ଏ ବାବଦରେ ପୋଲିସକୁ ଖବର ଦେଇସାରିଥିଲେ। ସେଠି ଗୋଟିଏ ଏଭଳି ସ୍ଥିତି ଉପୁଜିଥିଲା ଯେ ପିଲାଟିକୁ କିଏ ସେଇଠାରୁ ହିଁ ହାତକୁ ହାତ ନେଇକି ଚାଲିଯିବେ, ସେଭଳି କିଛି ସ୍ଥିତି ରହିଥିଲା। କିନ୍ତୁ ନିୟମ କାନୁନ ରହିଛି, ଯେଉଁ ନିୟମ ରହିଛି ସେ ନିୟମ ଅନୁସାରେ ପୋଲିସ ପିଲାଟିକୁ ପ୍ରଥମେ ତ ଉଦ୍ଧାର କରିଥିଲା ସେ ଜାଗାରୁ ଏବଂ ତା ପରବର୍ତ୍ତୀ ସମୟରେ ଚାଇଲ୍ଡ ଆଡପ୍ସନ୍ ସେଣ୍ଟରକୁ ନିଆଯାଇଥିଲା ଏବଂ ସେଠାରେ ବି କିଛି ସମୟ ପାଇଁ ଟିକେ ହଟଚମଟ ରହିଥିଲା ଏବଂ କିଏ ପିଲାଟିକୁ ନେଇଯାଇପାରିବ ପାଖକୁ ସେ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରତିଯୋଗିତା ଲାଗିଥିଲା ବୋଲି ଯାହା ଗତକାଲି ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ। ପୋଲିସ ଷ୍ଟେସନ ସାମ୍ନାରୁ ବି ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଏଇଭଳି କିଛି ସ୍ଥିତି ରହିଥିଲା। ଏ ପୁରା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆଉଥରେ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଯେକୌଣସି ଜାଗାରେ ଛାଡ଼ି ପଳାଇବା ଇଏ ନୂଆ କଥା ନୁହେଁ, କିନ୍ତୁ ଯେଉଁଭଳି ଭାବରେ ପୁଣି ଥରେ ଗୋଟିଏ ଘଟଣା ଘଟିଛି। ଏ ସାମାଜିକ ବ୍ୟବସ୍ଥାକୁ ନେଇକି, ଆମର ମାନସିକତାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଏ ପୁରା ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ଏଠି ପ୍ରଶ୍ନ ଉଠୁଥିଲା କିଏ, କାହିଁକି ଏବଂ କୋଉଥିପାଇଁ ଏତେ ଛୋଟ ଶିଶୁଟିକୁ ଅଟୋରେ ଏଭଳି ଭାବରେ ଛାଡ଼ିକି ଚାଲିଗଲା। ଆମେ ଆଲୋଚନା କରିବା ଇଏ ପୁରା ପ୍ରସଙ୍ଗ ଯେତେବେଳେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି, ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ମ୍ୟାଡାମ ସୁଜାତା ରହିଛନ୍ତି, ସାମାଜିକ କର୍ମୀ, ଏବଂ ଆମ ସହିତ ରହୁଛନ୍ତି ପୀତବାସ ବେହେରା, ଯିଏକି ଅଟୋ ଚାଳକ ଯିଏ ରହିଥିଲେ, ଯାହାଙ୍କ ଗାଡ଼ିରେ କି ଶିଶୁ ପୁତ୍ରଟିକୁ କେହି ଜଣେ ଛାଡ଼ିକି ଚାଲି ଯାଇଥିଲେ, ଏବଂ ତାଙ୍କ ପତ୍ନୀ, ପୀତବାସଙ୍କ ପତ୍ନୀ ବି ମଧ୍ୟ ଆମ ସହିତ ରହିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ପୀତବାସ ବାବୁ ଆପଣଙ୍କ ପାଖକୁ ଏଇଥିପାଇଁ ଆସିବି, କାହିଁକିନା ଆପଣ ତ ଅନେକ ଗୁଡ଼ିଏ କଥା କହିସାରିଲେଣି, ୟା ଭିତରେ କ'ଣ ସେ ଦିନର ସ୍ଥିତି ରହିଥିଲା, ଆପଣ କେମିତି ଜାଣିବା ପାଇଁ ପାଇଥିଲେ, ଏସବୁ ଆପଣ କହିଛନ୍ତି। ତଥାପି ଆଉ ଥରେ ଜାଣିବା ପାଇଁ ଚାହିଁବୁ ଏବଂ ତୁରନ୍ତ ଆପଣଙ୍କ ମୁଣ୍ଡକୁ କ'ଣ ଆସିଥିଲା, କାହିଁକିନା ଆପଣ ଯାହା ଶୁଣିଛୁ ଆପଣଙ୍କ ଠାରୁ କି ଆପଣ ଯେତେବେଳେ ଆପଣଙ୍କ ରିଲେଟିଭଙ୍କ ଘରୁ ତଳକୁ ଆସିଲେ, ଗାଡ଼ି ପାଖକୁ ଆସିଲେ, ସେତେବେଳେ ଅଲରେଡ଼ି ଲୋକମାନେ ସେଠି ପହଞ୍ଚି ସାରିଥିଲେ, ଲୋକ ଗ୍ୟାଦର ହେଇସାରିଥିଲେ।
ଆଜ୍ଞା। ଆଜ୍ଞା।
ସକ୍ଡ ଥିଲେ ଆପଣ ଯେ କ'ଣ ଏଇ ଘଟଣା ଘଟିଛି, ନା ଆପଣଙ୍କୁ ସେଠି କିଛି ପ୍ରଶ୍ନ ପଚରା ଯାଇଥିଲା କି?
ହଁ, ନାଇଁ, ସେଠି ଆମେ ଯେତେବେଳେ ଗାଡ଼ି ପାଖକୁ ମୁଁ ଆସିଲା, ମୋ ଗାଡ଼ି ଆପାର୍ଟମେଣ୍ଟ ଭିତରକୁ କିଣି ଭର୍ତ୍ତି କରିଦେଇଥିଲେ।
ହୁଁ ହୁଁ ହୁଁ
ତାପରେ ମୋତେ ଆପାର୍ଟମେଣ୍ଟ ସିକ୍ୟୁରିଟି କହିଲେ, ତମେ ଯାଇକି PCR ଗାଡ଼ି ଅଛି, ସେ ସାର୍ଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଓକେ, ଆଚ୍ଛା।
କଥା ହେଲା ପରେ ତାପରେ ଯେ PCR ସାଙ୍ଗରେ କଥା ହେଲି, ସିଏ କହିଲେ ତମେ ଛୁଆ ଆକାଉଣ୍ଟ ଧରିକି ଥାନା ଠିକି ଆସ। ସେ PCR ଗାଡ଼ିରେ ଛୁଆ ଗଲେ, ମ୍ୟାଡ଼ାମ ଅବିକା ଗଲେ, ଆଉ ଏମିତି 4-5 ଜଣ ଗଲେ।
ହୁଁ ହୁଁ ହୁଁ
ଆମେ ଗଲା ପରେ ଥାନାରେ କିଣି ଲେଖାପଢ଼ା ଏକା ହେଲା।
ହୁଁ
ତାପରେ ଲେଖାପଢ଼ା ହେଲା ପରେ ସେ ଖଣ୍ଡଗିରି ଆସିଲୁ। ଏଠି ଦେଲା ପରେ ତାପରେ ଛୁଆ କାନ୍ଦିଲା କ୍ଷୀର ଖାଇବା ପାଇଁ।
ହୁଁ ହୁଁ
ମୋ ମିସେସ୍କୁ ତାପରେ ଫୋନ୍ କରିକି ଡାକିଲୁ।
ଆଚ୍ଛା ଆଚ୍ଛା।
ଡାକିଲା ପରେ ସେ କ୍ଷୀର ଦେଲେ।
ହୁଁ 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 ସେଠି ପିଲା ପାଖରେ କିଛି ଜିନିଷ ଥିଲା ବୋଲି ବି ଆମେ ଯାହା ସୂଚନା ପାଇଥିଲୁ, କ'ଣ କ'ଣ ରଖାଯାଇଥିଲା?
ଏଇ ହଁ, ମାନେ ଅମୁଲ ଗୋଟେ ପଲିଥିନ୍ ଜରି ଦେହରେ ଅମୁଲ 2 ପ୍ୟାକେଟ୍, ଗୋଟେ ଛୋଟ ଡ୍ରେସ୍, ପାଣି ବୋତଲଟେ ଥିଲା, ଏଇଆ ସବୁ ଥିଲା।
ଆଚ୍ଛା। ହୁଁ ହୁଁ
ଥିଲା ପରେ ସେଠିକି ନେଇକି ଗଲୁ। ଏ ତ ଏକଦମ ଛୋଟ ଛୁଆ, କ୍ଷୀର ଖାଇବାଟା ନିହାତି ଦରକାର, ମା କ୍ଷୀର।
ହୁଁ ବିଲକୁଲ ବିଲକୁଲ। ହୁଁ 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 ହୁଁ
ମୋର ସେଇ ଟାଇମ୍ରେ ବି ମନେ ପଡ଼ିଗଲା ଯେ ମୋର ଗୋଟେ ଛୋଟ ଛୁଆ ଅଛି 2.5 ବର୍ଷର।
ଓକେ।
ଆଉ ମୁଁ ଯାଇ
କେତେ ଦିନର ଛୁଆ ବୋଲି ଆପଣ, ମାନେ ଆପଣଙ୍କୁ କିଛି ଜଣା ପଡ଼ିଲା କେତେ ଦିନର ଛୁଆ?
ହଁ, ମାନେ ଏଇ ମ୍ୟାକ୍ସିମମ୍ ମାସେ କି 15 ଦିନ ଭିତରେ ହିଁ ହେବ, ଯେହେତୁ ତା ନାହି କଞ୍ଚାଳିଆ କଟା ଅଛି, ସେଇଥିପାଇଁ ଆମେ।
ହୁଁ ହୁଁ ଆଚ୍ଛା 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 ଆଚ୍ଛା। ସେଠି ଆଖପାଖରେ ସେ ସମୟରେ କିଛି ଲୋକ କିଛି ଖୋଜାଖୋଜି ଆରମ୍ଭ କରିଥିଲେ?
ନା, ହଁ, ପୋଲିସ ଆସିଥିଲେ।
ପୋଲିସ ବି ତ ପହଞ୍ଚି ସାରିଥିଲେ। ସେ ଅଞ୍ଚଳରେ କୌଣସି CCTV footage କି ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ରହୁଥିଲା କି? କାରଣ ଆପଣ ଗୋଟେ ଆପାର୍ଟମେଣ୍ଟ ଭିତରକୁ ଯାଇଥିଲେ ଆପଣଙ୍କ ରିଲେଟିଭଙ୍କ ଘରକୁ।
ହଁ, ନାଇଁ, ଆପାର୍ଟମେଣ୍ଟ ଆମେ ଭିତରକୁ ଯାଇଥିଲୁ, ବାକି ଆପାର୍ଟମେଣ୍ଟ ସେଠି 2-3ଟା ଅଛି। ସେ CCTV ଦିଦି ପୋଲିସ ଯାହା ଦେଖିଲା ପରେ ଯାହା ଜଣାପଡ଼ିବ, ଆମେ ତ ସେମିତି କହିପାରିବାନି ନା।
ଆଚ୍ଛା। ହଁ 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 ହଁ, ବିଲକୁଲ ଠିକ କଥା।
ନାଇଁ, ଯଦି ହଁ।
ସେଟା ପୋଲିସର କାମ, ସେଟା ପୋଲିସର କାମ। ସେ ବାବଦରେ ତ ପୋଲିସ ହିଁ ଖୋଜାଖୋଜି କରିବେ ଯେ କିଏ କେମିତି କୋଉ ପରିସ୍ଥିତିରେ ଛାଡ଼ିଥିଲେ। ମୁଁ ଆପଣଙ୍କ ପତ୍ନୀ ବି ଆମ ସହିତ ରହିଛନ୍ତି। ମୁଁ ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଦେବି ଏଥିପାଇଁ, କାହିଁକିନା ଆପଣ ଗୋଟେ ଛୁଆର ମା ଏବଂ ବୁଝିପାରିଥିବେ ଆପଣ ଯେତେବେଳେ ଛୋଟ ଛୁଆଟେ କାନ୍ଦୁଥିବ ଏବଂ ଭୋକରେ କାନ୍ଦୁଥିବ, ସେ ସମୟରେ ତାକୁ ପ୍ରଥମେ ଦରକାର ତା ପେଟକୁ କିଛି ଖାଦ୍ୟ ଯିବ। ଆପଣ ବିନା କୌଣସି ଦ୍ୱନ୍ଦ୍ୱରେ ଯେତେବେଳେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଜଣେଇଲେ ଏଭଳି ଗୋଟେ ଘଟଣା ଘଟିଛି, ଆପଣ ତୁରନ୍ତ ଆସିଲେ, ଛୁଆଟିକୁ କ୍ଷୀର ପିଆଇଲେ। ମା କ୍ଷୀରଟେ ପାଇବା ସେ ଛୁଆ ପାଇଁ ବୋଧହୁଏ ଆଗକୁ ତା ଭାଗ୍ୟରେ କ'ଣ ଅଛି ତ ଆମେ ଜାଣିନାହାନ୍ତି, କିନ୍ତୁ ସେ ସମୟରେ ବହୁତ ଦରକାର ଥିଲା ତାକୁ। କ'ଣ ଆପଣଙ୍କର ଅନୁଭୂତି ରହିଲା ସେ ସମୟରେ?
ମୁଁ ଯେହେତୁ ଗୋଟେ ମା, ଗୋଟେ ପିଲା ଭୋକରେ ଥିବ, ତାହେଲେ ମୁଁ ତ ସେଇଟା ମାନେ ଅନୁଭବ ଯିଏ କରିପାରୁଛି ସେ ହିଁ ଜାଣିବ। ଯେହେତୁ ଗୋଟେ ଛୁଆ ଭୋକରେ ଅଛି, ମୋତେ ବହୁତ କଷ୍ଟ ଲାଗିଲା। ସେ କାନ୍ଦି କାନ୍ଦି ବହୁତ ହାଲିଆ ହେଇଯାଇଥିଲା, ପୁରା ନାଲି ପଡ଼ିଯାଇଥିଲା ସିଏ। ଯେହେତୁ ମୁଁ ତାକୁ ଦେଖିଲା ବେଳୁ ଭୋକରେ ଥିଲା ନା, ଦେଲି ଖାଇବା ପାଇଁ, ସେ ପୁରା ଆରାମରେ ଖାଇକି ଶୋଇପଡ଼ିଲା ପୁରା ଶାନ୍ତିରେ।
ହୁଁ ହୁଁ ହୁଁ
ତାପରେ ଯେହେତୁ ମୋ ସ୍ୱାମୀ ଡାକିଲେ, ମୁଁ କିଛି ଜାଣିନଥିଲି ବି, ସେ ହଠାତ୍ କିନା କହିଲେ କି ତମେ ଆସ। ଆସିଲା ପରେ ଯେଉଁ କ'ଣ ହେଇଛି, ସେ ଖାଲି କିଛି କହିଲେନି, ଖାଲି କହିଲେ କି ଅଟୋରେ କିଏ ଗୋଟେ ପିଲାଟାକୁ ଛାଡ଼ି ଦେଇଛନ୍ତି ଆଉ ତମେ ଆସ, ଆସିଲା ପରେ କ'ଣ କଥା ହେବା କହିଲା ବେଳୁ ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି। ଦେଖିଲା ପିଲା ବହୁତ ଜୋରେ କାନ୍ଦିକି ପୁରା କାନ୍ଦି କାନ୍ଦି ଶୋଇପଡ଼ିଥିଲା। ତାକୁ କ୍ଷୀର ଦେଲା ବେଳୁ ସେ ଟିକେ ଉଠିଲା, ଖାଇ ଦେଇକି ପୁଣି ଆଉ ଥରେ ଆରାମରେ ପୁରା ଶୋଇପଡ଼ିଲା।
ହୁଁ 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 ବହୁତ ବହୁତ ଗୋଟେ ମାନେ ଇଏ ଗୋଟେ ଏମିତି ବାର୍ତ୍ତା, ଯିଏ ଯୋଉ ମା ଛାଡ଼ିକି ବି ଯାଇଛି, ଯଦି ସେ କାର୍ଯ୍ୟକ୍ରମକୁ ବି ଦେଖୁଥିବେ, ସେ ସେଠି ଭାବିବା କଥା କି ସେ କୋଉଭଳି ଭାବରେ ନିଜ ଛୁଆକୁ, ନିଜେ ଜନ୍ମ କଲା ଛୁଆକୁ, ଯାହାକୁ କି 9 ମାସ ପେଟରେ ରଖିକିରି ଜନ୍ମ କରିଛନ୍ତି, କେମିତି ତାଙ୍କୁ ଏଭଳି ଅସହାୟ ଅବସ୍ଥାରେ ଛାଡ଼ି ଦେଇକି ଯାଇଥିଲେ।
ମୋ ମା।
ସେଠି ଆଉ ଜଣେ ମହିଳା ଯାହାଙ୍କୁ କି କର କି ସେ ଛୁଆ ସହିତ କିଛି ସମ୍ପର୍କ ନାହିଁ, ସମ୍ପର୍କ ହେଉଛି କେବଳ ମାର, ସେ ବି ଗୋଟେ ଛୁଆର ମା, ଏବଂ ସେଠି ସେ ପିଲାଟିକୁ କ୍ଷୀର ଖୁଆଉଛନ୍ତି। ତ ଇଏ ଆମେ ଏ ବାର୍ତ୍ତା ନିଶ୍ଚିତ ଭାବରେ ଦେବା ପାଇଁ ଚାହିଁବୁ। ମୁଁ ସୁଜାତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି। ଇଏ ପୁରା ପ୍ରକ୍ରିୟା ଭିତରେ ଆପଣ ଆରମ୍ଭରୁ କହିବା ପାଇଁ ଗଲେ ଗୋଟେ ପ୍ରକାର ସାମିଲ ରହିଥିଲେ, ପିଲା ମିଳିବାଠୁ ନେଇକରି ଚାଇଲ୍ଡ ଆଡପ୍ଟେସନ ସେଣ୍ଟର ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ହୁଏତ ଦରକାର ନାହିଁ, ମୁଁ ଯଦି ଖାଲି ଆପଣଙ୍କୁ କହିବି ଦେବି ମ୍ୟାଡ଼ାମ, କ'ଣ ଇଏ ସ୍ଥିତି କାହିଁକି ଓ କ'ଣ ପାଇଁ?
ଜୟ ଜଗନ୍ନାଥ, ଓମ୍ ଶାନ୍ତି। ସର୍ବପ୍ରଥମେ ନ୍ୟୁଜ୍ ସେଭେନକୁ ମୁଁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଦେବି। ତ ଏଇଟା ଆମ ପାଇଁ ଗୋଟେ ହଠାତ୍ ଗୋଟେ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ଥିଲା। ମୁଁ ପଟିଆ କଲେଜରୁ କିଛି ନାରୀ ସଶକ୍ତିକରଣ କାମ ଶେଷ କରିକି ଯାଉଥିଲୁ ଆମେ ଓମ୍ ଶାନ୍ତିରେ ମେଡିଟେସନ୍ କ୍ଲାସ୍ରେ ବସିବା ପାଇଁ। ତ ହଠାତ୍ ପଟିଆ କଲେଜର ମାତ୍ର ଅଳ୍ପ ଦୂରତା ଭିତରେ ଏ ଘଟଣାଟି ଘଟିଥିଲା, ଶୁଭମ ଆପାର୍ଟମେଣ୍ଟ ଫେଜ୍ 2। ତ ସେଠି ନିୟର ଆବାଉଟ୍ 100ରୁ ଉର୍ଦ୍ଧ୍ୱ ଲୋକ ଛିଡ଼ା ହେଇଥିଲେ, ଯେଉଁମାନେ କି ସମସ୍ତେ ମୋତେ ଜାଣନ୍ତି। ତ ମୁଁ ହଠାତ୍ ସେମାନେ ଏତେ ଲୋକ ଭିଡ଼ ଦେଖି ପଚାରିଲି, କ'ଣ କିଛି କାହାର ଘଟିଯାଇଛି କି, କ'ଣ ହେଲା ଏତେ ଲୋକ ଯେ? କହିଲେ, ମ୍ୟାଡ଼ାମ୍ ଆପଣ ଆସନ୍ତୁ, ଦରକାର ଅଛି। ଆଉ ସେଠି ଦେଖିଲି ଜଣେ ଚିହ୍ନା ଲୋକ, ଯାହାର ନାତି ମାନେ ପିଲାଟିଏ ନାହିଁ, ଝିଅର ପିଲା ଛୁଆ ନାହିଁ, ସିଏ ପିଲାଟିକି ଧରିକି ଛିଡ଼ା ହେଇଛି। ତ ମୁଁ କହିଲି, ଆରେ କ'ଣ ତମେ ଧରିକି ରହିଛ? ନା ମ୍ୟାଡ଼ାମ୍, ଏଇ ଛୁଆଟି ପାଇଲୁ। ଆରେ କେମିତି କ'ଣ ଘଟଣା? ଘଟଣା ଶୁଣୁ ଶୁଣୁ ଏମିତି ହେଲା ଯେ ଗୋଟେ ଅଟୋ ମାନେ ପଛଆଡ଼େ ଏମିତି ପିଲାଟି ରହିଥିଲା, ଆଉ ସେ ପିଲାଟିକି ଆମେ ରେସ୍କ୍ୟୁ କରିଛୁ। ତ ସେତେବେଳେ ସେମାନେ ଅଟୋ ଚାଳକ ଉପରେ ରାଗିଥିଲେ। ସେତେବେଳେ ଜାଣିନଥିଲେ ଯେ ଇଏ ଅଟୋ ଚାଳକ ଇଏ ବି ଓମ୍ ଶାନ୍ତି ଡିଭୋଟି ଏବଂ ସେ ଜାଣିନାହାନ୍ତି ତାଙ୍କ ଅଟୋ ପଛରେ କିଏ ରଖିଛନ୍ତି। ଆଉ ସେତିକି ବେଳେ ଆମେ ସମସ୍ତେ ରାଗି ଯାଇଥିଲୁ, ସେ ଅଟୋ ଚାଳକ କୁଆଡ଼େ ଗଲା, ତା ଅଟୋକୁ ଟାଣି ଟାଣି ଆମେ ସେଇ ଶୁଭମ ଆପାର୍ଟମେଣ୍ଟ ଭିତରେ ରଖା ହେଇଥିଲା। ଯେତେବେଳେ ଇଏ ତାଙ୍କର କଥାବାର୍ତ୍ତା ସାରିକି ଆସିଲେ, ଆସିଲା ବେଳେ ସେତେବେଳେ ଆମେ ସବୁ ରାଗିଛୁ ଯାକୁ ବାଡ଼େଇବୁ, କାରଣ ସେ ପିଲାଟା ତାର ଅଟୋ ପଛରେ ଅଛି, ତ ତା ଇନସିଡେଣ୍ଟଟା ଘଟଣାଟା ଘଟିଛି, ତାହେଲେ ଇଏ ତା ଭିତରେ ସାମିଲ ଅଛି। କିନ୍ତୁ ଯାହା ବି ହଉ, ବାବାଙ୍କ ଆଶୀର୍ବାଦରେ ସେ ବହୁତ ପୋଲାଇଟଲି ଭାବରେ, ନା ତାର ପପୁ, ସେ ଆସିକି କହିଲା, ନାଇଁ ମ୍ୟାଡ଼ାମ୍, ମୁଁ ଆ ଭିତରେ କିଛି ମୁଁ ଜାଣିନି କ'ଣ ହେଇଛି। ମୁଁ କହିଲି, ଆରେ ତୋର ଅଟୋର ପଛଆଡ଼େ ଗୋଟେ ଏମିତି ଜିନିଷ ହେଇଯାଇଛି, ତୁ ଜାଣିନୁ? ନା, ମୁଁ କିଛି ଜାଣିନି। ତ ତୁରନ୍ତ PCR ଆସିଥିଲେ। ତ PCR ଭାଇମାନେ ବହୁତ ହେଲ୍ପ କଲେ। ତ ତୁରନ୍ତ ସମସ୍ତେ ମୋତେ କହିଲେ, ମ୍ୟାଡ଼ାମ୍ ଆପଣ ଯାଆନ୍ତୁ, ଗଲେ ଏ ଜିନିଷଟା ସମାଧାନ ହେଇପାରିବ ଭଲରେ। ତ ସେଇଠି ଯିଏ ଧରିଥିଲେ ସେ ବହୁତ ଭଗବାନଙ୍କୁ ମାନେ ଧନ୍ୟବାଦ ଦେଉଥିଲେ ଯେ ଯାହା ହଉ ମୋ ଘରେ ପିଲାଟିଏ ନାହିଁ, ଏ ଛୁଆଟିଏ ମୁଁ ପାଇଲି।
ମ୍ୟାଡ଼ାମ୍, ମୁଁ ଟିକେ ଏଠିକି ଏଥିପାଇଁ ଆସିଲି, ମୁଁ ତ ପୀତବାସ ବାବୁ ଆପଣଙ୍କ ପାଖକୁ ବି ଏଥିପାଇଁ ଆସିବି, କାହିଁକିନା ସେ ସମୟରେ ଯେମିତିକି ଆମେ ଆରମ୍ଭରୁ ଆପଣଙ୍କୁ ପଚାରିଲି ଯେ ସେ ସମୟରେ ହଠାତ୍ ଆପଣ ବି ସକ୍, ଲୋକଙ୍କର କୋଉ ପ୍ରକାର ଆକ୍ସେପ୍ଟାନ୍ସ ଥିଲା, ମୁଁ ସେ ବିଷୟରେ ଆପଣଙ୍କ ପାଖକୁ ଆସିବି। କିନ୍ତୁ ମ୍ୟାଡ଼ାମ୍, ନୀତି ନିୟମ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି ଆଜିକାଲି। ସେଦିନ ନାହିଁ ଯେ ପୋଖରୀ ହୁଡ଼ା ତଳେ କୋଉଠି ଛୁଆଟେ ମିଳିଗଲା କି ତାକୁ ଚୁପକିରି ଆଣିକି ଘରେ ରଖିଥିଲା। ଏବେ ନୀତି ନିୟମ ଭିତରେ ଆସିଗଲାଣି। ସେଠି ଯୋଉମାନେ ଗ୍ୟାଦର ହେଇଥିଲେ, ପ୍ରକୃତରେ ଆମ ପର୍ଯ୍ୟନ୍ତ ବି ଯାହା ଖବର ଆସିଲା, ଆମ କ୍ୟାମେରା ଲେନ୍ସରେ ଯେତିକି ରେକର୍ଡ ହେଲା କି ଯିଏ ବହୁତ ସାରା ଲୋକଙ୍କର ସେଠି ଗୋଟେ ପ୍ରତିଯୋଗିତା ଲାଗିଗଲା ଯେ ଛୁଆଟିକୁ ନବ କିଏ। ଆକ୍ଚୁଆଲି ସେ ସ୍ଥିତି ଥିଲା?
ନାଇଁ, ବର୍ତ୍ତମାନ ସେଇ ଜାଗାରେ ସେମିତି ନଥିଲା। ଯୋଉଟା ଆପଣଙ୍କର ଲେନ୍ସରେ ମାନେ କ୍ୟାଚ୍ ହେଇଛି, ସେଇଟା ଥିଲା ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ, ଯୋଉଟାକି ମୁଁ ବି ବିରକ୍ତି ହେଇଥିଲି ଯେ ପ୍ରଥମେ ଆମେ ଛୁଆଟିକି ସୁରକ୍ଷିତ ଅବସ୍ଥାରେ ରଖିବା, ଦେଖିବା। କାରଣ ଛୁଆଟିକି ଯେତେବେଳେ ଆମେ ଖୋଲିକି ଦେଖିଲୁ ତା ନାହି କଞ୍ଚା ଅଛି। ତ ମୋତେ କୋଉଠି ନା କୋଉଠି, ଯେହେତୁ ମୁଁ ଜଣେ ମା, ମୁଁ ଜାଣିପାରିଲି ଯେ ଏ ମାସେ ବି ହେଇନି। ଆଉ ଲେଖାଟି ବି ଯେତେବେଳେ ଆମେ ଖୋଜିଲୁ, ତାର ଗୋଟେ ପଲିଥିନ୍ ଇଏରେ ଛୋଟ ଛୋଟ ଅମୁଲ ପାଉଚର ଦୁଇଟା, ମାନେ 5 ଟଙ୍କିଆ ଅମୁଲ ପାଉଚ ଅଛି, ଗୋଟେ ଗ୍ଲାସ୍ ଚାମଚ ଅଛି, ସେଠୁ ଗୋଟେ କାଗଜଟେ ବାହାରିଲା, ଗୋଟେ ଡ୍ରେସ୍ ବି ଅଛି। ଆଉ ସେଥିରେ ଲେଖିଲା ଯେତେବେଳେ ଦୁର୍ଗାଙ୍କ ସ୍ମୃତିରେ ସେ ଲେଖିଛି ଏବଂ ଯିଏ ପାଇବେ ସିଏ ନେବେ, ଯଦି ନ ପାଇବେ ତାକୁ ଦାନ କରିଦେବେ। ଏବଂ ତଳେ 93 ଲେଖା ହେଇଛି, 9 ଆଉ 3। ତାକୁ ମନେ ମନେ ଆମେ ମାନେ ଗେସ୍ କଲୁ, 9 3 ଯଦି ହେଇଥିବ, ହୁଏତ 9 ତାରିଖରେ ଜନ୍ମ ହେଇଛି, ମାର୍ଚ୍ଚ ମାସଟା 3।
ମାନିବା ପାଇଁ ପଡିବ ଏ ମାନସିକତାକୁ, ପିଲାକୁ ଛାଡିକି ବି ଯାଉଛନ୍ତି ଆଉ ସଫିସିଏଣ୍ଟ ପ୍ରିପାରେସନ ସହିତ ଛାଡିକି ଯାଉଛନ୍ତି, ଇଏ ବିଚିତ୍ର ମାନସିକତା।
ସେଠି କୋଉଠି ନା କୋଉଠି ବହୁତ ଖରାପ ଲାଗିଲା। ଆଉ ଯେହେତୁ ମୁଁ ଜଣେ ସମାଜସେବୀ, ଦୀର୍ଘ ବର୍ଷ ଧରି ଏଇ କାମ କରି ଆସୁଛି, ତ ମୁଁ ଜାଣିଛି ବିନା ଆଇନର ମାନେ ସାହାଯ୍ୟ ନ ନେଇକି ବି କାମ କରିବାଟା ଏଇଟା ହେଉଛି ବହୁତ ବୋକାମିର କଥା। ତେଣୁକରି ଯାହା
ଯିଏ ବି ନେଇଥାନ୍ତେ ତାଙ୍କ ଉପରେ ପରବର୍ତ୍ତୀ ସମୟରେ ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ।
ନିହାତି ତେଣୁକରି ସିଏ ଯଦି ବା ଚାହୁଁଥିଲେ, ମୁଁ କିନ୍ତୁ ତାଙ୍କୁ ଭଲ ଭାବେ କହିଥିଲି ଯେ ତମେ ନିଅ ବା କିଏ ନିଅନ୍ତୁ, କିନ୍ତୁ ଆମେ ଆଇନର ସହାୟତା ପ୍ରପର we ଚ୍ୟାନେଲରେ ଆମେ ଯିବା। ତ ସେଇଥିପାଇଁ ମୁଁ ବି ମୋ ମିଷ୍ଟରଙ୍କୁ ବି ଜଣେଇ ନଥିଲି, ଖାଲି କହୁଥିଲି ଗୋଟେ କାମରେ ମୁଁ ବ୍ୟସ୍ତ ହେବି, ମୁଁ ଡେରି ହେଇଗଲେ ଆପଣ।
କ'ଣ ସେ ସମୟରେ ଥିଲା ମ୍ୟାଡାମ? କିଏ କିଏ ସେଠି ଜଣଙ୍କର ଅଧିକ ଲୋକ ଥିଲେ ଯୋଉମାନେ କି ପିଲାଟିକୁ ନେବା ପାଇଁ ଚାହୁଁଥିଲେ?
ନାଇଁ, ସେଠି ଆକ୍ଚୁଆଲି ଆମେ ଯୋଉ ଲୋକେସନରେ ରେସ୍କ୍ୟୁ ହେଇଥିଲା, ସେଠି ସେଠି ସମସ୍ତେ ଚାହୁଁଥିଲେ ଯିଏ ଜଣେ ଜଣେ ତାଙ୍କୁ ସମସ୍ତେ ସମ୍ମତି ଦଉଥିଲେ ଯେ ହଁ, ତାର ନାହିଁ ତ, ତାଙ୍କର ମାନେ ଝିଅର କିଛି ପିଲା ଝିଅ ନାହିଁ, 7 ବର୍ଷ ହେଲାଣି ବାହାଘର, ହଉ ଠିକ ଅଛି, ନେଲେ ହବ।
ପିଲାଟିକୁ ପାଇଲେ, ଜଣେ। ସେଠି ଜଣେ ଲେଡି ଥିଲେ ଯିଏକି hold କରିଥିଲେ ଛୁଆଟିକୁ।
ତ ସେଠି ମତେ କୋଉଠି ନା କୋଉଠି ଲାଗୁଥିଲା ଯେ ଆମେ କହିଦେଲେ କିଛି ହବନି। ଦିନ ଥିଲା, ଇତିହାସ ଥିଲା, ପୂର୍ବ କାଳରେ ଥିଲା, ପୂର୍ବ କଥା ଅନୁସାରେ ଯିଏ ଯାହାକୁ ଦେଲେ ଚଳୁଥିଲା, କିନ୍ତୁ ଏବେ ତ ଚଳିବନି, ଆଇନ ହାତ ନେବାକୁ ପଡିବ। ଆଉ ସେଇଠି କୋଉଠି ନା କୋଉଠି ମୁଁ ବାଧ୍ୟ ହେଇଥିଲି। ସମସ୍ତେ ବି ମତେ ପ୍ରେସର କଲେ ଯେ ମ୍ୟାଡ଼ାମ ଆପଣ ଯାଆନ୍ତୁ ସାଙ୍ଗରେ। ତ ସିଏ ବି ଆସିଥିଲେ ପିଲାଙ୍କୁ ନେଇକି। ତାପରେ ଅଟୋ ପପୁ ଭାଇ ବି ଆମର ଆସିଥିଲେ।
ମୁଁ ପୀତବାସ ବାବୁ ଆପଣଙ୍କ ପାଖକୁ।
ଆସିବି ମ୍ୟାଡ଼ାମକୁ, ଯେମିତି କହିଲେ କି ଯୋଉଠୁ ଯୋଉ ଆପାର୍ଟମେଣ୍ଟ ସାମ୍ନାରେ ଗୋଟେ ପ୍ରକାର ଚିତ୍ର ଥିଲା, ପୋଲିସ ଷ୍ଟେସନ ସାମ୍ନାକୁ ଗଲାବେଳକୁ ସେଠି ଟିକେ ଆହୁରି ଚିତ୍ର ବଦଳିଗଲା। ଆଜିକା ଦିନରେ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଛୋଟ ଛୁଆଟିଏ ନାହିଁ, ଯାହାଙ୍କର ପିଲା ଛୁଆ ନାହିଁ, ସେମାନେ ପିଲାଟି ପାଇବା ପାଇଁ ଚାହୁଁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଲୋକମାନେ ଟିକେ ଭାବବିହ୍ୱଳ ହେଇଥାନ୍ତି। ଆପଣ ଯେତେବେଳେ ମ୍ୟାଡ଼ାମ ଯେମିତି କି କହିଲେ କି ଆପଣ ଯେତେବେଳେ ତଳକୁ ଆସିଲେ, ସେତେବେଳକୁ ଅଲରେଡି ଆପଣଙ୍କ ଉପରେ ଲୋକ ବିରକ୍ତ ହେଇକିରି ଅଛନ୍ତି।
ମେନ୍ କଥା ହେଲା, ସେଇ ଟାଇମରେ ମୁଁ ଯେତେବେଳେ ତଳକୁ ଆସିଲି, ଆପାର୍ଟମେଣ୍ଟ ଭିତରେ ମୋ ଗାଡ଼ି, ସିକ୍ୟୁରିଟି ଏକା ସମସ୍ତେ ବାହାରେ, ପୁଲିସ ବିକା। ମୁଁ କହିଲି, ଆରେ ମୋ ଗାଡ଼ି ଛୁଆ ମୋତେ ବାଡ଼େଆ ବାଡ଼ି ଯାହାହେଲେ କରିବେ ନା, ଜାଣିନାହାନ୍ତି, ମୁଁ ବି ଜାଣିନି। ସିଏ ତାପରେ ତାଙ୍କୁ କୁହାକୁହି କଲା ପରେ ସିଏ ମ୍ୟାଡ଼ାମ ବି ସେଇଠି ଥିଲେ, କହିଲେ ଯେ ମ୍ୟାଡ଼ାମ କହିଲେ ସେଇଠି ଯେ କିଛି ଅସୁବିଧା କିଛି ନାହିଁ, ଆପଣ ଆରାମସେ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ତମ ଗାଡ଼ି ଆମେ ଥୋଇକି ଏମିତି ଯାଉଛୁ ଭଡ଼ା ଯାହାର ଲଗେଜ ଗାଡ଼ି ଯାହା ଯେମିତି ଯାଇକି 15 ମିନିଟ୍ 20 ମିନିଟ୍ ଭିତରେ ଆସିଲା ପରେ ଯଦି ଯିଏ ଗୋଟେ ଥୋଇ ଦେଇଥିବ, ସେଥିପାଇଁ ଆମର ଭୁଲ କି? ଆମର ବି ଭୁଲ ନାହିଁ। ମ୍ୟାଡ଼ାମ ତାପରେ କୁହାକୁହି କଲା ପରେ ତାପରେ PCR ଗାଡ଼ିରେ ମ୍ୟାଡ଼ାମ ଆମେ ସବୁ ଏମିତି ଗଲୁ, ଥାନାରେ ଯାଇକି କୁହାକୁହି କଲୁ, କରିକି ଆସିଲୁ। ଆଉ
ଆପଣ ଗୋଟେ ପଏଣ୍ଟରେ ଯାଇକି ବି ଚାହିଁଥିଲେ ଯେ ପିଲାଟି ଆପଣଙ୍କୁ ବି ଆପଣ ରଖିପାରିବେ ତାକୁ, ଆପଣଙ୍କ ଯେହେତୁ ଛୋଟ ଛୁଆଟେ ଆଗରୁ ଅଛି। ଏବଂ
ମ୍ୟାଡ଼ାମ, ମେନ୍ କଥା ହେଲା ମୋର ଗୋଟେ 2.5 ବର୍ଷର ପୁଅଟେ ଅଛି। ମୁଁ ଚାହେଁ ଯେ ଧର ଆଉ ଗୋଟେ ଛୋଟ ଛୁଆଟେ ଆମ ଘରେ ବି ରହିଲେ ବି କିଛି ଅସୁବିଧା କିଛି ନାହିଁ। ମୋ ପୁଅ ସିଏ ଯେମିତି ରହୁଛି, ଇଏ ବି ପୁଅ ହିସାବରେ ଏମିତି ରହିବ। ତାପରେ ଯେହେତୁ ମା କ୍ଷୀରଟା ଯେମିତି ଦେଇଛି,
ଟିକେ କନେକ୍ସନ ଆଉ ଟିକେ
ସେଇ ଆସେ, ଟିକେ ଆଗ୍ରହ ବି ଟିକେ ଅଧିକ ଆସୁଛି।
ବିଲକୁଲ। ଏବଂ ସେ ତ ଆମେ କହିବା ପ୍ରକ୍ରିୟାର କଥା, ତ ଆଇନଗତ ପ୍ରକ୍ରିୟା। କିନ୍ତୁ ମୁଁ ଆପଣଙ୍କ ପାଖକୁ ବି ଜାଣିବା ପାଇଁ ଚାହିଁବି କି ଇଏ ଗୋଟେ ବିଚିତ୍ର ପରିସ୍ଥିତି। ମୁଁ ଜାଣିନି ମୋ ପ୍ରଶ୍ନ କେତେ ଦୂର ଆପଣଙ୍କୁ, ମାନେ ଆପଣ ତାର ଉତ୍ତର ରଖିପାରିବେ, କିନ୍ତୁ ଇଏ ଯେଉଁ ମା ବି ଏ ଛୁଆଟିକୁ ଛାଡ଼ିକି ଯାଇଥିବ, ସେ ଛୁଆଟିକୁ ମା କୋଳ ବର୍ତ୍ତମାନ କିନ୍ତୁ ଦରକାର। ଯେମିତି ବି ହେଲେ ଆପଣ ଯେତେବେଳେ ପହଞ୍ଚିଲେ, ଛୁଆଟିକୁ ହାତକୁ ନେଲେ, ମାନେ ପିଲାଟିକୁ ହାତରେ ଧରିଲେ, କ'ଣ ଅନୁଭୂତି ସେ ସମୟରେ ରହିଲା? କାହିଁକିନା ଆପଣ ଆଗରୁ ବି ଟିକେ ଆପଣଙ୍କ ଆଖି ଛଳ ଛଳ ହେଇଗଲା, ଆପଣ କଥା କହିଲେ କି ଯେହେତୁ ଛୁଆ ଭୋକିଲା ପେଟଟାକୁ ମାଠୁ ଅଧିକା କେହି ବୁଝିପାରିବେ ନାହିଁ, ଏବଂ ଯେତେବେଳେ ଛୁଆଟେ କାନ୍ଦୁଛି, ପ୍ରଥମ କାମ ହେଉଛି ଯେ ତାକୁ ଯାହା ଦରକାର ତାକୁ ଛାତିରେ ଲଗେଇବା, ତାକୁ ମାର ସ୍ନେହ ଟିକେ ଦେଇଦେବା, ସେ ଯେଉଁ ଆମେ କହନ୍ତି ଉଷ୍ମତା, ମା କୋଳର ସେ ଉଷ୍ମତା ଟିକେ ପିଲାଟିକୁ ମିଳିପାରିବା ଦରକାର। ସେମିତି କ'ଣ ଅନୁଭୂତି ଆପଣଙ୍କର ଆସିଲା?
ମୁଁ ଯେହେତୁ ଗୋଟେ ମା, ମୁଁ ଚାହେଁ ଯେ କେଉଁ ପିଲା ଭୋକରେ ନ ରହୁ, ସବୁବେଳେ ତା ପେଟ ପୂରିକି ରହିଥାଉ। ମୋ ପୁଅ କଥା ମୁଁ ମୋ ପୁଅ ପାଖରୁ ହିଁ ମୁଁ ଜାଣିଛି ଯେ ତାକୁ ଟିକେ ଭୋକ ହେଲେ ତାକୁ ମା ଦରକାର ହୁଏ। ସେମିତି ପିଲାଟାକୁ ସିନା ସେ ଛାଡ଼ି ଦେଇକି ଗଲେ ହେରି, କିନ୍ତୁ ସିଏ ମା
ତାକୁ ସ୍ୱାମୀ କହିଲେ ବୋଲି ଆପଣ ଛୁଆଟିକୁ ମାନେ ଆସିଲେ ନା ଆପଣଙ୍କୁ ବି ଲାଗିଲା କି ନାଇଁ, ମାନେ ଏଠି ମୋ ପ୍ରଥମ କାମ ହେଉଛି?
ମୁଁ ଛାଡ଼ି ଦେଇକି
କାହିଁକିନା ବହୁତ ଜାଗାରେ ଆମେ ଜାଣିନାହାନ୍ତି କାହା କାହା ପିଲା କୋଉ ପରିସ୍ଥିତିରେ ଆସିଛି, ଏବଂ ମୁଁ ତାକୁ କ୍ଷୀର ଖୁଆଇବା ପର୍ଯ୍ୟନ୍ତ, ଗୋଟେ ମା ଗୋଟେ ଛୁଆକୁ କ୍ଷୀର ଟିକେ ଖୁଆଉଛି ମାନେ ସେ ସେତିକି ଆବିଳତା ତା ଭିତରେ ନ ଆସିଲେ ସେ କରିପାରିବନି, ସେ କାମ ହେଇପାରିବ ନାହିଁ ସେଟା। ତେଣୁ ଆପଣଙ୍କ ମନକୁ ବି ଆସିଲା ନା କେବଳ ସ୍ୱାମୀ କହିଛନ୍ତି ବା ସେଠି ଗୋଟେ ସ୍ଥିତି ସେମିତି ଥିଲା ବୋଲି ଆପଣ କ୍ଷୀର ଟିକେ ଖାଇବା ପାଇଁ ଦେଲେ?
ନା, ଯେତେବେଳେ ଜାଣିଲି ଯେ ମୋ ପୁଅକୁ ବି ମୁଁ ଦେଖିନଥିଲି, ମୁଁ ବାହାରକୁ ଯାଇଥିଲି ହେରି, ହଠାତ୍ କିନା ପୁଅ ପାଖକୁ ଆସିଛି, ସେ ଫୋନ୍ କରିକି କହିଲେ ଯେ ଆଉ ଗୋଟେ ପିଲା ଏମିତି ଛାଡ଼ି ଦେଇକି ଯାଇଛି ହେରି, ଖାଇନି ହେଲେ ବହୁତ ଜୋରେ କାନ୍ଦୁଛି, ଆଉ ଆସ ତମେ। ମୁଁ ଭାବିଲି ଯେ ମୋ ପୁଅ ଯେତିକି ସିଏ ବି ସେତିକି
କହିକି। ଛୋଟ ଛୁଆ।
ହଁ, ଛୋଟ ଛୁଆ ଯେହେତୁ ମୋତେ ବହୁତ କଷ୍ଟ ଲାଗିଥିଲା। ମୁଁ ଯାଇଥିଲି ତା ପାଖକୁ, କ୍ଷୀର
ଆକ୍ଚୁଆଲି ସେଇଠି ଘଟଣାଟା ହେଲା, ଯେତେବେଳେ ଛୁଆଟିକୁ ମୁଁ ଦେଖିଲି, ସେ ସେତେବେଳେ ଯାଇ ତ କିଛି ନି କାନ୍ଦୁଛି, ତ ପାଟି ଫାଟି ଶୁଖିଗଲାଣି। ମୁଁ ଗଲାବେଳେ ଗରମ ପାଣି ଟିକେ କହିକି ଯିଏ ନେଇଥିଲେ ନେଇଥିଲି, ତ ଚାମଚ ଗିନା ଚାମଚ ବି ନଥିଲା, ତ ନେଇକି ଯାଇଥିଲି। ମୁଁ ତୁ ନେଇକି ଆସେ, ତାକୁ ସେଇଠି ଗାଡ଼ିରେ ହିଁ ଦେଇଥିଲି। ତାପରେ ସେଠି ଯେତେବେଳେ ପୋଲିସ ଷ୍ଟେସନ ଗଲୁ, ତ ସେ କାନ୍ଦିବା ଆରମ୍ଭ କଲା, ତ କ'ଣ କରିବ? ତ ସେଠି ଜାଗାରେ ମୁଁ ସେ ଚିରିକି ତାକୁ ପପୁ କହିଲି ଟିକେ ଚିଲ୍ଲୁ ଗୋଳେଇକିନା ତାକୁ ମୁଁ ପିଆଇଲି। ଟିକେ ପିଇ ସାରିଲା ପରେ ଟିକେ ପିଲା ଗଲାନି। ତାପରେ ମୁଁ କହିଲି, ଆରେ ୟାକୁ ଟିକେ ମଦର ଫିଡ଼ିଂ ଦରକାର। ପପୁ କ'ଣ କରିବା କହିଲୁ? ତାକୁ ଯଦିଓ ଆମେ ଚିହ୍ନିନି, କେଉଁଠି ନା କେଉଁଠି ଗୋଟେ ଆପଣାପନ ଆସିଗଲା। ମୁଁ କହିଲି, ଆରେ ପପୁ କ'ଣ କରିବା, ଆକୁ ଟିକେ ମଦର ଫିଡ଼ିଂ ଦରକାର, ଆଉ ମଦର ଫିଡ଼ିଂ ହେଲେ ଏବେ ଏଇଟା ମାନେ ଯାଉନି, କ'ଣ କରିବା? ତ ସାଙ୍ଗେ ସାଙ୍ଗେ କହିଲା, ମ୍ୟାଡ଼ାମ୍ ଗୋଟେ କାମ କରିବା, ମୋ ମିସେସ୍କୁ ମୁଁ ଡାକିବି। କହିଲା, ଆରେ ବହୁତ ବଢ଼ିଆ କଥା, ଆଉ ତୁ ଯା ଟିକେ ନେଇକି ପଳେଇ ଆସିବୁ। ଆଉ
ମୁଁ ଆଉ ଥରେ ଆପଣଙ୍କୁ ମାନେ ମୁଁ ମାନେ ଯୋଉ ଦର୍ଶକମାନେ ଆମର ଦେଖୁଥିବେ, ମୁଁ ପୀତବାସ ଆପଣଙ୍କର ଏ ପୁରା ପ୍ରକ୍ରିୟା ଭିତରେ ଆପଣଙ୍କର ଅଲରେଡି ଆପଣଙ୍କ ଉପରେ ପ୍ରେସର ଅଛି, ଆପଣଙ୍କୁ ଲୋକ ବି ସେଥିରେ ଭାବୁଛନ୍ତି କି ଆପଣ ବି ସେଥିରେ ଦାୟୀ ଯେ ଇନଭଲଭ ଅଛନ୍ତି, କୋଉଠୁ ଆସିଲା ଛୁଆ, ତମ ଗାଡ଼ିରେ କେମିତି ଆସିଲା, ଗୁଡ଼େ ସାରା ପ୍ରଶ୍ନ ଭିତରେ। କିନ୍ତୁ ଆପଣଙ୍କ ମୁଣ୍ଡରେ ବି ସମାନ କଥା ଚାଲିଥିଲା ଯେ ପିଲାଟା କେମିତି କିଛି ସୁରକ୍ଷିତ ରହୁ, କିଛି ଖାଇଦଉ, କାନ୍ଦୁଛି ଛୁଆଟା। ବାପା ମା ହିସାବରେ ଆପଣ ଉଭୟଙ୍କର, ଆପଣ ଆପଣଙ୍କ ପତ୍ନୀ ଯୋଉ ପଦକ୍ଷେପ ନେଇଛନ୍ତି ତାକୁ ମୁଁ ଯେତେ ବି ଏଠି ବସିକି ପ୍ରଶଂସା କରିବି ସେ କମ୍। କିନ୍ତୁ ମୁଁ ପୁରା ସିଚୁଏସନରେ ନଥିଲେ ବି ମୁଁ ଫିଲ୍ କରିପାରୁଛି, ମୁଁ ଅନୁଭବ କରିପାରୁଛି।
ଯେ ସେ ସମୟର ଚିତ୍ରଟା କ'ଣ ଥିବ, କୋଉ ଭଳି ଭାବନା ଥିବ। ଏବଂ ତାରି ଭିତରେ ବି ଏତିକି ନିହାତି କରିଛନ୍ତି, ପିଲାଟିକୁ ଖାଇବା ପାଇଁ ଦେଇଛନ୍ତି, ତାକୁ ଆଗେ ସୁରକ୍ଷିତ ରଖିଛନ୍ତି। କିନ୍ତୁ ମ୍ୟାଡ଼ାମ, ଯୋଉ ଲେଖା ଆପଣ ଦେଖିଲେ, କ'ଣ ଲାଗୁଥିଲା ଆପଣଙ୍କୁ? It's ମ୍ୟାଚୁର୍ଡ ରାଇଟିଂ, ମାନେ କାଇଣ୍ଡ ଅଫ୍ ମାନେ ସେ ଲେଖାରୁ ଜଣା
ହଁ, ନିହାତି ଲେଖା ଯିଏ ସେ ମାନେ ନିଶ୍ଚିନ୍ତ ଏଜୁକେଟେଡ୍ ଅଛନ୍ତି, ଯେ ପୁରା ମୂର୍ଖ ମୁଁ କହିପାରିବିନି।
ହୁଁ ହୁଁ ହୁଁ
ଏତେ ସୁନ୍ଦର ଲେଖାଟା ବି ଭଲ ଥିଲା।
ହୁଁ
ଆଉ ତ ସେ ଖାଇବା କଥାଟା ବି କି ଆସୁଛି, ଯେତେବେଳେ ଖାଇବା ସେକେଣ୍ଡ ଟାଇମ୍ ଆକ୍ଚୁଆଲି ଯିବାର ବି ନଥିଲା, କିନ୍ତୁ ପିଲାଟା ବି ସେମିତି ଦେଖନ୍ତୁ ଭଗବାନଙ୍କର କନେକ୍ସନ୍ କେମିତି, ଯେତେବେଳେ ଗାଡ଼ିରେ ସେ ଯିବା ପାଇଁ ଯାଉଛି, ଯିବା ପାଇଁ ବାହାରିଛି, କାନ୍ଦିଲା।
ହୁଁ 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 ହୁଁ
କାନ୍ଦିଲା ଯେତେବେଳେ ଆଉ ମ୍ୟାଡ଼ାମ୍ ମାନଙ୍କର ଅବସ୍ଥା ନାହିଁ କିଛି, ଆମକୁ ସେମାନେ ନେବେନି ବୋଲି କହିଲେ, ଯେହେତୁ ମିଡ଼ିଆ ଆସିଗଲେ ମିଡ଼ିଆଙ୍କ ସାଙ୍ଗରେ ନେବୁନି କହିଲେ।
ହୁଁ ହୁଁ
ଠିକ୍ ଅଛି, ଆମେ ପଛ ଗାଡ଼ିରେ ଯାଉଛୁ, କିନ୍ତୁ ମୁଁ ସେଠି ଭଲ ଭାବରେ ହ୍ୟାଣ୍ଡ ଓଭର କରିକି ଆସିବି, ପିଲାଟି ଆମ ସୁରକ୍ଷିତ ଭାବରେ ମାନେ ହସ୍ତାନ୍ତର ହେଇଛନ୍ତି ନା ନାହିଁ ସେ ପର୍ଯ୍ୟନ୍ତ ଆମେ ଯିବୁ।
ହୁଁ ସୁରକ୍ଷିତ ଭାବେ, ହଁ। ହୁଁ ହୁଁ
ଆଉ ଇତିମଧ୍ୟରେ ଯେତେବେଳେ କାନ୍ଦିଲା, ବାଧ୍ୟ ଭଗବାନ ଏମିତି କଲେ, ବାଧ୍ୟ ହେଲେ ଲକ୍ଷ୍ମୀକି ଡାକିବା ପାଇଁ। ଲକ୍ଷ୍ମୀ ଡାକିଲା ଭିତରେ ସାର୍ କହିଲେ, ମ୍ୟାଡ଼ାମ୍ ଆପଣ ବି ଆସନ୍ତୁ।
ହୁଁ ହୁଁ
ତ କୋଉଠି ନା କୋଉଠି ଆମେ ଯାଇଥିଲୁ, ପୁଣି ଲକ୍ଷ୍ମୀ ଆଉଥରେ ସେଠି ଖାଇବା ପାଇଁ ବି ଦେଲେ।
ଲକ୍ଷ୍ମୀ କନେକ୍ଟେଡ ଆପଣ ଫିଲ୍ କରୁଛନ୍ତି ଏବେ ଛୁଆ ସାଙ୍ଗରେ?
ହଁ, ତ ଦେଲେ, ଦେବା ଭିତରେ ସେ ସେଠି ଶୋଇପଡ଼ିଲା।
ହଁ,
ହୁଁ ହୁଁ ହୁଁ
ତାପରେ ଯୋଉ ଲେଖା ସେଇଠି ଆସିଲା, ଲେଖା କଥା, ତ ଲେଖା କାଗଜଟା ଆମ ପାଖରେ ଥିଲା, ତ ମୁଁ ଏତେ ବ୍ୟସ୍ତତା ଭିତରେ ତାକୁ ବି ଆମେ ମାନେ ରଖିପାରି ନଥିଲୁ।
ହୁଁ
ମୁଁ ସାର୍ଙ୍କୁ ଦେଲି, କିନ୍ତୁ ଲେଖାଟାରୁ ଯେତିକି ମୁଁ ଜାଣିଲି, ତ କୋଉଠି ନା କୋଉଠି ମା ଏତେ ଅନପଢ଼ ନୁହେଁ, ପାଠ ପଢ଼ିଛନ୍ତି।
ଆଚ୍ଛା, ମା ବି ଆଉ ଯିଏ କେହି ବି ଛାଡ଼ିଥିବେ, ହଁ।
ହଁ, ଯିଏ ବି ଛାଡ଼ିଛନ୍ତି। ବହୁତ ଖରାପ ଲାଗିଲା। ବର୍ତ୍ତମାନ ପରିସ୍ଥିତିରେ ପିଲାଟିଏ ହେବା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି। ଯେଉଁ ସମୟ ବର୍ତ୍ତମାନ ଆସିଛି, ଏତେ ମାନେ ଦୌଡ଼ଭାଗ ଭିତରେ ଆଜିକାଲି ପିଲାମାନେ ଟିକେ ସମୟ ନିଜକୁ ଦେଇପାରୁନାହାନ୍ତି।
ହୁଁ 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 ଲୋକଙ୍କ ପାଖରେ ପିଲା ଛୁଆ ନାହାନ୍ତି।
ହଁ, ଆଉ ଯୋଉଥିପାଇଁ ଆମେ ସେ ପୋଲିସ ଷ୍ଟେସନରେ ହିଁ ବହୁତ ଲୋକଙ୍କର ଭିଡ଼ ଦେଖିଲୁ।
ହଁ,
ମୁଁ ସେଇଠି ସେମାନଙ୍କୁ କହିଥିଲି।
ଯେ ଗୋଟେ ବଡ଼ ପ୍ରଶ୍ନ ବି ଉଠୁଛି ମ୍ୟାଡ଼ାମ, ଯେ ଯୋଉ ପିଲାଟି ଆପଣ ଚେଷ୍ଟା କରିବା ପରେ ବି ମାନେ ବାହାର ଖାଦ୍ୟ ଖାଇପାରିଲା, ଖାଇବା ପାଇଁ ସମର୍ଥ ନୁହେଁ, ବହୁତ ଛୋଟ ଛୁଆ, ତାକୁ ବେବି ମଦର ଫିଡିଂ ଦରକାର, ତ ସେ ଜାଗାରେ ଏବେ ବି ଏଇ ସମୟ ଯେ ଏବେ ଆମେ ବସିକି କଥା ହଉଛନ୍ତି, ଛୁଆଟିକୁ କେତେ ଭୋକ ହଉଥିବ, ସେଠି ଯୋଉ ଜାଗାରେ ବି ସେ ରହିଛି ସେଠି ସେ ତୁରନ୍ତ ତା ପାଇଁ ବ୍ୟବସ୍ଥା କରାଯାଇ ପାରିଥିବ, ଆମେ ସେତିକି ଆଶ୍ୱସ୍ତ ହବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଏ ପୁରା ପ୍ରକ୍ରିୟା ଭିତରେ ଆପଣ ଉଭୟଙ୍କୁ, ପୀତବାସ ବାବୁ, କେତେ ଆଶା ରଖିଛନ୍ତି ଆପଣ ଯେ ପୁରା ପ୍ରକ୍ରିୟା ଭିତରେ ଯିଏ କୁହନ୍ତୁ ନା କାହିଁକି, କିନ୍ତୁ ଛୁଆଟି ସାଙ୍ଗରେ କିଛି କନେକ୍ସନ ଅଛି ବୋଲେ ବୋଧହୁଏ ଆପଣଙ୍କ ପାଖକୁ ଆପଣଙ୍କ ଗାଡ଼ିରେ ସେ
ଆଜ୍ଞା।
ଆଗ ଜନ୍ମର
ମିଳିଛି, କେତେ ଆଶାବାଦୀ ଅଛନ୍ତି? କିଛି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସେଥିପାଇଁ, ଆଡପ୍ଟେସନ ପାଇଁ?
ହଁ ମ୍ୟାଡ଼ାମ, ମୋର ବହୁତ ଇଚ୍ଛା ଅଛି, ମାନେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ମୋତେ ଦେବା ପାଇଁ, ମୁଁ ରଖିବା ପାଇଁ ଚାହୁଁଛି।
ହୁଁ
ଅଥଚ ଯେହେତୁ ମୋ ମିସେସ୍ ଦେଇଛନ୍ତି କ୍ଷୀର ଦେଲେ, ମୋର ଗୋଟେ ପୁଅ ଅଛି ଆଉ ଗୋଟେ।
ହୁଁ କନେକ୍ସନ ଏଷ୍ଟାବ୍ଲିଶ ହେଇଯାଇଛି।
ହଁ, ସେଇ ହିସାବରେ ବହୁତ।
ମ୍ୟାଡାମ, କେତେ ପ୍ରକ୍ରିୟା ପୀତବାସ ବାବୁଙ୍କ ପାଇଁ ପ୍ରକ୍ରିୟାଟା କେମିତି
ତ କୋଉଠି ନା କୋଉଠି ମତେ ଲାଗୁଛି ବୋଧେ ଆଗ ଜନ୍ମର କିଛି ରହିଛି ନା କଣ ରିଲେସନ।
ହୁଏ? ମ୍ୟାଡାମ, ସେଟା ମାନିବାକୁ ପଡିବ, ନହେଲେ ମା ମାନେ ଲକ୍ଷ୍ମୀଙ୍କ ପର୍ଯ୍ୟନ୍ତ ସେ ଆସିନଥାନ୍ତା, ହୁଏତ ଗୋଟେ ଖାଲି ଇନସିଡେଣ୍ଟ ହେଇକି ରହିଯାଇଥାନ୍ତା।
ହଁ, ଏମିତି ବି ହେଇଥାଇପାରେ, ଯେହେତୁ ସେମାନେ ନିହାତି। ହଁ, କାରଣ ଲକ୍ଷ୍ମୀ କି ମୁଁ ବି ଦେଖିନଥିଲି।
ହୁଁ
ଲକ୍ଷ୍ମୀ ସେଠି ଯେତେବେଳେ ଆସିଲା, ଯୋଉ ଭାବରେ ବି ଦେଲେ, ସହଜରେ ସମସ୍ତେ ଦିଅନ୍ତିନି। ଏମିତି ଇନସିଡେଣ୍ଟ ମୋ କ୍ଷେତ୍ରରେ ବି ହେଇଛି।
ହୁଁ
ମୁଁ ବି ଏମିତି ଅନେକ ଜଣଙ୍କୁ ମାନେ ମଦର ଫିଡିଂ ଦେଇଛି, ତ ମୁଁ ସେଟା ଅନୁଭବ କରିଛି, ସେଇଟା ଗୋଟେ ନିଆରା।
ନାଇଁ, ଆମର ଯୋଉ ପ୍ୟାରାଫେନିଆ କଥା ଆମେ କହୁଛନ୍ତି, ଏମାନେ ବି ପୀତବାସ ବାବୁ ଏବଂ ତାଙ୍କ ପତ୍ନୀ ତାକୁ ବି ପୁରା କରୁଛନ୍ତି।
ହଁ। ହଁ, ତ ହଁ,
ତ ଯଦି ପୀତବାସ ବାବୁ ଫେରି ଆସିଲା ଯଦି ସେ ଆପଣଙ୍କ ପାଖକୁ,
ମାନେ ଏଇଟା ତ ଯାହାହେଲେ ବି ଯିବ ହରି ନା, ଗଭର୍ଣ୍ଣମେଣ୍ଟ ଯାହା
ତାହେଲେ ମୁଁ ବହୁତ ଖୁସି ହେବି,
ନିଶ୍ଚୟ ନିଶ୍ଚୟ
ଡିସିସନ୍ ନେବେ
ହଁ, ତ
କେତେ ଖୁସି ହେବେ ଲକ୍ଷ୍ମୀ, କେତେ ଖୁସି?
କି ଏଇଟା
ବହୁତ ଖୁସି। ମୋ ପୁଅକୁ ପାଇକି ଯେତିକି ଖୁସି ହେଇଥିଲି, ଆକୁ ବି ପାଇକି ବହୁତ ଖୁସି
ହଁ, ନାଇଁ, ଲକ୍ଷ୍ମୀ କି
ଯାହାହେଲେ।
ହେବି।
ଦେଖିକି ମତେ ବହୁତ ଭଲ ଲାଗିଲା, ଯୋଉ ଗୋଟେ ପଜିଟିଭ ଭାଇବ୍ରେସନ ତା ଭିତରେ ଆସିଲା, ଫିଲିଙ୍ଗସ୍ ଆସିଲା ତା ପ୍ରତି, ତାର ଯୋଉ ମୋହଟା ଆସିଲା ଯେ ନାଇଁ, ମୋ ପୁଅକୁ ଯଦି କଷ୍ଟ ହଉଥିବ, ଗୋଟେ ମାନେ ଜନ୍ମ ହେଇଛି ନବଜାତ ଶିଶୁ, ତାକୁ ବି ଏତିକି କଷ୍ଟ ହଉଥିବ, ତାକୁ ଛାଡ଼ିଲା ବେଳେ ବି ସେ ଆସିଲା ବେଳେ ବି ତାକୁ କଷ୍ଟ ଅନୁଭବ ହଉଥିଲା। କାରଣ ଯେତିକି ଆମେ ପ୍ରୋସେସରେ ଆମେ ଦୌଡ଼ା ଦୌଡ଼ିରେ ବ୍ୟସ୍ତତା ଥିଲୁ ଯେ ପିଲାଟା କେମିତି ପ୍ରପର ଚ୍ୟାନେଲରେ ଯାଇ ଠିକରେ ରହୁ, ଆଉ ସେତିକି କଷ୍ଟ କିନ୍ତୁ।
ହୁଁ, ବିଲକୁଲ। ପ୍ରକ୍ରିୟା ଅନ୍ତତଃ ଠିକ ଚାଲୁ, ପିଲାଟିର ଭବିଷ୍ୟତକୁ ନେଇ କୌଣସି ସମସ୍ୟା ନୁହଁ।
ଆଜ୍ଞା।
ଲକ୍ଷ୍ମୀ, ଯେତେବେଳେ ତ ଦୁଇଥର ଆପଣଙ୍କୁ ଏ କଥା ପଚାରି ସାରିଲେଣି, କିନ୍ତୁ ଆଉଥରେ ବି ପଚାରିବି ଯେ ଛୁଆଟି ଯେତେବେଳେ କ୍ଷୀର ଖାଇକି ଆପଣଙ୍କ ଠାରୁ ଶୋଇ ପଡ଼ିଲା, ବହୁତ ମୁଁ ଅନୁଭବ କରିପାରୁଛି ଆପଣ ତାକୁ ହାତକୁ ନେଇଥିବେ ସେ ମୁହୂର୍ତ୍ତ, ଏବଂ ଛୁଆଟି ଯେତେବେଳେ ବର୍ଣ୍ଣ ପେଟେ ଖାଇ ଦେଇକି ଶୋଇଲା, କ'ଣ ଆଶ୍ୱସ୍ତି ଆପଣଙ୍କୁ ଲାଗିଲା ସେତେବେଳେ?
ଶୋଇଲା। ଯେତେବେଳେ ଶୋଇଥିଲା, ମୁଁ ତ ସେଇ ଟାଇମ୍ରେ ମୁଁ କହିଲି ହଉ ଏବେ ସିନା ଖାଇକି ତା ପେଟ ପୁରିଗଲା, ସେ ଖାଇକି ଶୋଇପଡ଼ିଲା। ମୁଁ ଯେତେବେଳେ ଘରକୁ ଯିବି ଭାରି ସେ କ'ଣ ଖାଇକି ଶୋଇବ? ରାତି ସାରା ଶୋଇଛି ସିନା, ବହୁତ ଭାବିଛି ସେ ପିଲା ବହୁତ କାନ୍ଦୁଥିବ, ତା ମା ଯେହେତୁ ପାଖରେ ନାହିଁ, ସେ ତା ମାଆକୁ ଖୋଜୁଥିବ। ଛୋଟ ପିଲା ସିନା, କିନ୍ତୁ ଖାଇବାଟା ନିହାତି ଆଗ ନା। ମୁଁ ଭାବୁଥିଲି ଯେ ସେ ରାତି ସାରା ବହୁତ କାନ୍ଦିଥିବ, କ'ଣ ଖାଇଲା କ'ଣ କଲା, ମୁଁ ଏଇଆ ହିଁ ଭାବୁଛି। ସକାଳ ପାଇଲେ ମୁଁ ଯାଆନ୍ତି କି ଟିକେ ଦେଖିଦେଇକି ଆସନ୍ତି, କ'ଣ ଖାଇଲା କ'ଣ ନାହିଁ ଟିକେ ବୁଝି ଦିଅନ୍ତି। ମୋତେ ବହୁତ କଷ୍ଟ ଲାଗିଥିଲା ଯେହେତୁ
ମାନେ ରାତିରେ ବି ଆପଣ ଚିନ୍ତା କରିଛନ୍ତି ତା
ତ ଏଠି ଶୁଣନ୍ତୁ,
ବହୁତ
ବିଷୟରେ?
ହଁ, ଜନ୍ମ ନ କରିଥିବା ମାର ଆବେଗଟା ଦେଖନ୍ତୁ,
ଛୁଆ।
ବହୁତ କଷ୍ଟ ଲାଗିଲା।
ଯିଏ ଛାଡ଼ି ଦେଇଛି ତାଙ୍କର।
ମୁଁ ରାତି ସାରା ସିଏ କ'ଣ ଖାଇଲା କ'ଣ ନାହିଁ, ତା ପାଖରେ କେହି ବି ନାହାନ୍ତି। ଜଣେ ମା ବୁଝିପାରେ ଛୁଆର କଥା, ଆଉ କେହି ବି ବୁଝିପାରିବେନି।
ହୁଁ ହୁଁ
ସେ ଯିଏ ହଉ ନା କ'ଣ ପାଇଁ, ଯିଏ ମା ହେଇଥିବ ସିଏ ହିଁ ବୁଝିବ ଛୁଆ କଥା।
ହୁଁ
ଆଉ ଯେହେତୁ ସେ କ'ଣ ଖାଇଲା କ'ଣ ନାହିଁ, ମୁଁ ସେଇଟା ହିଁ ଭାବୁଛି ରାତି ସାରା, କିଏ ଏମିତିକା ଖରାପ କାମ କରିକି ଏମିତି ଛାଡ଼ି ଦେଇକି ଗଲେ କି କ'ଣ କଲେ।
କିନ୍ତୁ ଛୁଆର କ'ଣ ଦୋଷ ସେଥିରେ?
କ'ଣ ଥିଲା, କିଏ ଭୁଲ କଲା, କିଏ କ'ଣ କଲା, ଛୁଆଟା ଭୋଗୁଛି କଷ୍ଟ।
ସେଇଟା ହଉଛି
ମା ପାଇଲାନି ସୁଖ କି ବାପା କିଏ କିଏ ବି ଜାଣିଲେନି, ସେଇଆ ହିଁ କଷ୍ଟ ଲାଗୁଛି।
ବିଲକୁଲ, ମୁଁ ବିଲକୁଲ ଇଏ ଆମ ତରଫରୁ ବି ଆପଣଙ୍କୁ ଶୁଭେଚ୍ଛା, କାହିଁକିନା ଗୋଟେ ଭଲ କାମ ଆରମ୍ଭ ହେଇଛି। ଆପଣମାନେ ଯେଉଁ ସମୟରେ ପହଞ୍ଚିଲେ, ହୁଏତ ଛୁଆଟିକୁ ଯଦି ଆଉ କୋଉଠି ସେ ଛାଡ଼ି ଦେଇକି ଯାଇଥାନ୍ତେ, ତାହେଲେ ହୁଏତ ଏତିକି ଆଟେନସନ୍ ବି ପିଲାଟିକୁ ମିଳିପାରିନଥାନ୍ତା, ଅଲଗା ପ୍ରକାର ସମସ୍ୟାରେ ଛୋଟ ଛୋଟ ଛୁଆଟେ ପଡ଼ିଯାଇ ପାରିଥାନ୍ତା।
ହଁ।
କିନ୍ତୁ ଆପଣମାନେ ସମସ୍ତେ ଏକାଠି ହେବା ସେ ଜାଗାରେ ଲକ୍ଷ୍ମୀ ସେଠାରେ ପହଞ୍ଚେ। ମୁଁ ବାରମ୍ବାର ଲକ୍ଷ୍ମୀ ଆପଣଙ୍କ ପର୍ଯ୍ୟନ୍ତ ଏଥିପାଇଁ ଆସୁଛି, କାହିଁକିନା ସହଜ କଥା ନୁହେଁ। ଗୋଟେ ମା ପାଇଁ ସବୁ ଛୁଆ ସମାନ ଏବଂ ଭୋକିଲା ପେଟ ମାଠୁ ଅଧିକା କେହି ଜାଣିବନି।
ଆଜ୍ଞା, କେହି ଜାଣିପାରିବେନି।
ତାହେଲେ ଛୁଆଟିକୁ ଆପଣ କ୍ଷୀର ଖୁଆଉଛନ୍ତି ମାନେ ଗୋଟେ କନେକ୍ସନ ଅଲରେଡ଼ି ସେଠି ଏଷ୍ଟାବ୍ଲିଶ ହେଇସାରୁଛି, ଆପଣ ଗୋଟେ କନେକ୍ସନ ଥିଲା ବା ହବା ପାଇଁ ଯାଉଛି।
ଯାଉଛି।
ତେଣୁ ମୁଁ ଆଶା କରିବି ଯେ ଆପଣମାନଙ୍କ ପାଖକୁ ଛୁଆଟି ପୁଣି ଆପଣଙ୍କ କୋଳକୁ ଫେରି ଆସୁ। ଯେଉଁ ଆଶାରେ ଆପଣମାନେ ଅଛନ୍ତି ଯେ ଯଦି ଆସିଯିବ ତାହେଲେ ଆମେ ତାକୁ ବି ନିଜ ଛୁଆ ଭଳିଆ ରଖିବୁ, ତାହେଲେ ସେ ଆଶା ବି ଆପଣମାନଙ୍କର ପୂରଣ ହବ। ଆଉ ଥରେ ସାଧୁବାଦ ଦେଉଛି ଆପଣଙ୍କୁ, ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଥିପାଇଁ, କାହିଁକିନା ସମାଜକୁ ଗୋଟେ ନୂଆ ଦିଶାକୁ ମୋଡ଼ିବା ପାଇଁ ପଡ଼ିବ। ଯେଉଁ ପରିସ୍ଥିତି ଯାହା ପାଇଁ ବି ହଉନା କାହିଁକି, ସେ ଯେ କେହି ବି ହଉନା କାହିଁକି, ଯିଏ ବି ଛୁଆଟିକୁ ଏବଂ ଏ ପ୍ରିପାରେସନ୍ କଥା ଯେମିତି ଆମେ କହୁଥିଲୁ, ଇଏ ସବୁ ପ୍ରକାର ପ୍ରିପେୟାର୍ଡ କରିକି ପିଲାକୁ କିଛି ହଳ ଲୁଗାପଟା କଥା ବି ମ୍ୟାଡ଼ାମ୍ କୁହାଯାଉଥିଲା, ହଳେ
ହଳେ ଲୁଗା
ହଁ, ହଳେ।
ଲୁଗାପଟା ଏବଂ ପିଲାଟିକୁ ତୁରନ୍ତ କିଏ ଖାଇବା ପାଇଁ ଦେଇଦିଅନ୍ତୁ। ଆପଣ ଅମୁଲ ଛାଡ଼ି ଦେଇକିରି ଲୁଗାପଟା ଥୋଇ ଦେଇକିରି ଆପଣଙ୍କ କର୍ତ୍ତବ୍ୟ ସାରି ଦେଇକି କେମିତି ଚାଲିଗଲେ? ଯିଏ ଯଦି ବି ଆପଣ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବେ, କାହିଁକିନା ଇଏ ଖବର ବର୍ତ୍ତମାନ ସବୁଆଡ଼େ ରହିଛି ପିଲାଟି ଏମିତି ମିଳିଛି ବୋଲି।
ଗୋଟେ ବହୁତ ବ୍ୟାଡ୍ ମେସେଜ
ତେଣୁ ଯିଏ ଛାଡ଼ିଥିବେ ମ୍ୟାଡ଼ାମ୍, ସେ ଜାଣିସାରିବେଣି ଯେ ପିଲାଟି ବିଷୟରେ ଖବରଟି ଯାଉଛି ବୋଲି।
ଆଜ୍ଞା। ଏଇଟା ବହୁତ ଗୋଟେ
ତେଣୁ ଆମେ ଏବେ ବି କହୁଛୁ, ଯୋଉ ଜିନିଷ ଆପଣ କରିଛନ୍ତି ତାହା ଭୁଲ, ତାକୁ ସ୍ୱୀକାର କରନ୍ତୁ ଆସିକି। ଆଗେ ଆପଣ ଆଗକୁ ଆସନ୍ତୁ, ଆପଣ କୁହନ୍ତୁ କ'ଣ ଘଟଣା ଘଟିଥିଲା ଆପଣଙ୍କ ସାଙ୍ଗରେ। ପୁରା ପ୍ରକ୍ରିୟା ନାୟକ ଗୋଟେ ପୁରା ଫୁଲ ପ୍ରକ୍ରିୟା ରହିଛି, ଯୋଉଠିକି ଅସୁବିଧା କିଛି ହବ ନାହିଁ।
ବହୁତ ଖରାପ ମେସେଜ।
ଆପଣଙ୍କ ପିଲାଟିକୁ ଆପଣଙ୍କ ଜାଣତରେ ବି ଆଉ କିଏ ଆଡପ୍ଟ କରିପାରିବ, ସେମିତି ବି କୌଣସି ଅସୁବିଧା ହବ ନାହିଁ। ତେଣୁ ଇଏ ପୁରା ପ୍ରକ୍ରିୟା ଭିତରେ ଉଭୟ ପୀତବାସ ଏବଂ ଲକ୍ଷ୍ମୀ ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା ଦଉଛି। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଏମିତି କାମ ଜାରି ରଖିଥାନ୍ତୁ। ଯୋଉଠି ବି ଛୋଟ ଛୁଆ ଆମ ନଜରକୁ ଆସୁଛନ୍ତି, ତାଙ୍କୁ କେମିତି ଆମେ ସୁରକ୍ଷିତ ପ୍ରଥମେ କରିବା, ସେ ହେଉଛି ଆମର ପ୍ରଥମ ଦାୟିତ୍ୱ। ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ, ଆପଣଙ୍କ ଷ୍ଟୁଡ଼ିଓକୁ ଆସିଲେ, ଆମ ସହିତ କଥା ହେଲେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଇଏ ଥିଲା ପୁରା କଥା ଏବଂ ଆପଣ ଶୁଣୁଥିଲେ ପୀତବାସ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ, ଯିଏକି ପହଞ୍ଚି ଲୋକଙ୍କର ସବୁ ପ୍ରକାର କଥା ଶୁଣିକି ବି ପ୍ରାଥମିକତା ଦେଇଥିଲେ କେମିତି ପିଲାଟିକୁ ସୁରକ୍ଷିତ ରଖାଯାଇପାରିବ ଏବଂ ମ୍ୟାଡ଼ାମ୍ ବି ତାଙ୍କର ଉପସ୍ଥିତି ସେଠି ସବୁକିଛି ଜିନିଷକୁ ସମ୍ଭାଳିବାରେ ସହାୟକ ହେଇଥିଲା।